ମଧ୍ୟ ଆଶା ନଥିଲା। ମୋର ଆଶା ଥିଲା 570ରୁ 580 ଭିତରେ ମାର୍କ ଆସିବ।
ଯେଉଁ ପରିଶ୍ରମ କରିଥିଲେ ଯୁକ୍ତ ଦୁଇ ନେଇ, ତାର ଫଳ ପ୍ରକାଶ ପାଇଛି ଏବଂ ମୋ ପାଖରେ ଅଛନ୍ତି ଯିଏକି ଅଂଶୁମାନ ଷଡ଼ଙ୍ଗୀ, ଯିଏକି 595 ମାର୍କ ରଖିଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ 600ରୁ 595 ମାର୍କ ରଖିଛ। ପ୍ରଥମେ କଂଗ୍ରାଚୁଲେସନ ଦେବି ଯେ କେମିତି ପଢ଼ାପଢ଼ି କେମିତି ଚାଲିଥିଲା?
ଧନ୍ୟବାଦ ସାର୍ କଂଗ୍ରାଚୁଲେସନ କରିବା ପାଇଁ। ପଢ଼ାପଢ଼ି ଯେମିତି କ୍ଲାସରେ କରାହେଉଥିଲା ସେମିତିକା ଏବଂ ନିଜର ଯାହା ସେଲ୍ଫ ଷ୍ଟଡି ଟାଇମ୍ ଥିଲା ସେତିକିରେ ହିଁ।
ଆଶା ଥିଲା 595 ମାର୍କ ଆଣିବେ ବୋଲି, 595?
ନାଇଁ, ଏତେ ମାର୍କ ଆସିବ ବୋଲି ମଧ୍ୟ ଆଶା ନଥିଲା। ମୋର ଆଶା ଥିଲା 570ରୁ 580 ଭିତରେ ମାର୍କ ଆସିବ ବୋଲି।
କେତେ ଗୁରୁତ୍ୱ ରହିଥିଲା ପଢ଼ାପଢ଼ି ଉପରେ? ତ କ'ଣ କହିବେ ପିଲାମାନଙ୍କୁ ଯେ କେମିତି ଉପଦେଶ ଦେବେ ଆଗକୁ ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଆସୁଛନ୍ତି?
ଉପଦେଶ ହିସାବରେ କହିବି ମାନେ ଯଦି ତାଙ୍କେ ଡିସିପ୍ଲିନ ହେଇକି ପାଠ ପଢ଼ିବେ, ଦେନ୍ ହେଇପାରିବ, ସବୁ ଜିନିଷ ଭଲ ହେଇପାରିବ।
କିଛି ଲକ୍ଷ୍ୟ ରହିଛି? କାରଣ ଆମେ ଜାଣିଛୁ ଯେ +2 ପରେ ପିଲା ତାର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରେ, କିଏ କେଉଁ ଲାଇନରେ ଯିବ।
ହଁ ସାର୍, ଅଛି। ଇଞ୍ଜିନିୟରିଂ ପାଇଁ ପ୍ରିପାରେସନ୍ ହେଉଛି, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ ଏବେ।
ପିଲାଟି କ'ଣ ମାର୍କ ରଖିଛି, ପିଲାଟି କ'ଣ ମାର୍କ ରଖିଛି, ପିଲାଟି ମାନେ ବହୁତ ବଢ଼ିଆ ମାର୍କ ରଖିଛି, 595, ମାତ୍ର 5 ମାର୍କ ମାଇନସ୍। କ'ଣ ରଖିଛି ମାର୍କ ତାହେଲେ ଭାବନ୍ତୁ, କେଉଁଭଳିଆ ପାଠ ପଢ଼ୁଥିଲେ ତାହେଲେ ଭାବନ୍ତୁ। କହିଥିଲି ନା ଏଥରକ ବହୁତ ଭଲ ମାର୍କ ଦିଆହେଇଛି, ବହୁତ ଭଲ ମାର୍କ ଦିଆହେଇଛି ଏଥରକ, କିଛି ଚିନ୍ତା ନାହିଁ। ଆପଣଙ୍କର ବହୁତ ଭଲ ମାର୍କ ଥିବ, ଏଇଟା ବି ମୁଁ ଜାଣିଛି। ଆପଣଙ୍କର ଯଦି ମାର୍କ ଯେତେ ଅଛି କମେଣ୍ଟରେ ଜଣାନ୍ତୁ କେତେ ମାର୍କ ଅଛି। ଆଉ ଚ୍ୟାନେଲକୁ ଯଦି ନୂଆ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେତେ କ'ଣ କାହାର ମାର୍କ ଅଛି ଆଉ କେତେ କାହାର କମିଛି, ତାକୁ ନେଇ କିଛି ପରିଶାନ ହୁଅନ୍ତୁନି। ଯଦି କମ୍ ମାର୍କ ଅଛି ତାହେଲେ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ, କାହିଁକିନା ମାର୍କ ତୁମର ଜୀବନକୁ ଡିସାଇଡ଼୍ କରେନି, ସ୍କିଲ୍ ତୁମର ଡିସାଇଡ଼୍ କରେ ଜୀବନକୁ, ବୁଝିପାରିଲେ? ଟେନସନ୍ ନିଅନ୍ତୁନି, ମାର୍କ ଭଲ ଆସିଛି, ଭଲ ଆସିବ, ଆଉ ଟେନସନ୍ ନିଅନ୍ତୁନି। ଯଦି ପ୍ରଥମ ଥର ଚ୍ୟାନେଲକୁ ଆସନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।